ଏଠି ଆମର ଏଇ ଭାଇ ବସିଛନ୍ତି। ଆଉ ସେଦିନ ତ ବରଯାତ୍ରୀରେ ଯାହା ସବୁ ହେଲା ତ ଦେଖିଲେ ଘରେ। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଜୀବନଠାରୁ ବଡ଼ ହେଉଛି ସମ୍ମାନ, ଆଉ ସମ୍ମାନଠାରୁ ବଡ଼ ହେଉଛି ଆତ୍ମସମ୍ମାନ। ତ ସବୁବେଳେ ନିଜର ଆତ୍ମସମ୍ମାନଟାକୁ ଜଗନ୍ତୁ। ମାନେ କେଉଁଠି କାହା ଆଗରେ ନିଜର ଯେମିତି ଆତ୍ମସମ୍ମାନ, କେଉଁଠି ଗୋଟେ ସେଲ୍ଫ ରେସ୍ପେକ୍ଟ କେଉଁଠି ନ କ୍ଷୟ ହେଇଯାଉ। ଆମ ପାଖରେ ଭାଇ ଟଙ୍କାଟା ଅଛି, ଆମେ ସେଇ ଟଙ୍କାଟାରେ ଚଳିବା। ମୁଁ ଭାଇ ଗାଁରୁ ଯାଇଛି, ଭାଇ ମୁଁ ଗାଁରୁ ଯାଇଛି, ନଟ୍ କି ଶୋ ଅଫ୍ ନେଚର୍ ଏସବୁ ମାନେ ଦେଖେଇବାଟା ଭଲ ନୁହଁ। ଆଉ ଆଜିକାର ମଣିଷ ସେ ଦେଖେଇ ହେବା ଗୁଣ ପାଇଁକି ନିଜେ ବହୁତ ଅସୁବିଧାରେ ପଡ଼ୁଛି। ଭାଇ ସିଏ ଘର କଲା, ମୁଁ ଘର କରିବି, ନ ଖାଇ ନ ପିଇ ଘରଟେ କରିବି, କ'ଣ ଅଛି? ଆମ ପାଖରେ ଭାଇ ଯେତିକି ଅଛି ଆମେ ସେତିକିରେ ବଞ୍ଚିବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ସପୋର୍ଟ କରନ୍ତୁ ଆଉ ମୋ ମାନେ ଏମିତି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ ଟିକେ କରନ୍ତୁ। ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ ଏବେ ବାହାଘର ସିଜିନ୍ ଚାଲିଛି। ଆଉ ଯେଉଁ ବାହାଘର ସିଜିନ୍ ଚାଲିଛି, ଗାଁରେ ସବୁ ଯେଉଁ ବାହାଘର ହୁଏ ତ ମଜାମସ୍ତି କେତେ ହୁଏ। କାରଣ ଗାଁରେ ଯେଉଁ ସମସ୍ତେ ସାଙ୍ଗସାଥି ଭାଇମାନେ ମିଶିକି ଯେଉଁ ବରଯାତ୍ରୀ ଯିବା, ନାଚିବା, ଆଉ ସମସ୍ତ ନଜର ଥାଏ କିନ୍ତୁ ବରଯାତ୍ରୀରେ ଖାଇବାଟା ଟିକେ ନିହାତି ଭଲ ହୁଏ ବରଯାତ୍ରୀରେ। ସେଥିଲାଗି ଚିକେନ୍ ମଟନ୍ ମାଛ ବହୁତ ମାନେ ସଫିସିଏଣ୍ଟ ମିଳେ ଖାଇବାକୁ। ସେଥିଲାଗି ସମସ୍ତଙ୍କ ନଜର ସେଇ ଖାଇବା ଉପରେ ହିଁ ଥାଏ। ତ ଆମ ଗାଁରେ ସେମିତି ଜଣେ ଭାଇଙ୍କର ବାହାଘର ହେଇଛି, ଆମେ ସବୁ ଯାଇଛୁ ବରଯାତ୍ରୀ। କିନ୍ତୁ ଗୋଟେ ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହେଇଛି, ବରଯାତ୍ରୀ ଟିକେ ଗଣ୍ଡଗୋଳ ହେଇଯାଇଛି। ତ ସେଇ ବିଷୟରେ ଆଜି ଭିଡ଼ିଓଟି ଚାଲନ୍ତୁ ଦେଖିବା। ଆଉ କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ଏତିକି, ଆଉ ଜଣେ ଆପଣଙ୍କୁ ବରଯାତ୍ରୀ ନେଉଛି ଆଉ ଖୁସି ପାଇଁ ନେଉଛି, ଆଉ କିନ୍ତୁ ଆପଣ ଯାଇକି ସେଠି ସେ ବାହାଘରରେ ଗଣ୍ଡଗୋଳ କେମିତି କ'ଣ ନ ହଉ, ଚେଷ୍ଟା କରନ୍ତୁ କିନ୍ତୁ ଗଣ୍ଡଗୋଳ ନ ହଉ, ଆଉ ଭଲରେ ଭଲରେ ଯାଇ ଭଲରେ ଭଲରେ ଆସନ୍ତୁ। ଏଇଟା ମୋ ରିକ୍ୱେଷ୍ଟ। କାରଣ ଜଣେ କେତେ କଷ୍ଟ କରୁଛି, ବାହା ହେଉଛି, ସେ ଝିଅ ଘର ହଉ କି ପୁଅ ଘର ହଉ, ତ କାହିଁକି ଆମେ ତାଙ୍କ ଖୁସିଟାକୁ କ୍ଷୁଣ୍ଣ କରିବା। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଦେଖନ୍ତୁ ପୋଟଳ ତରକାରୀ ହେଉଛି, ତାପରେ ଛେଚା ମସଲା ହେଇ ଛେଚା ହେଇ ଥୁଆ ହେଇଛି। ଆଉ ପୋଟଳ ଆଉ ଆଳୁ ହେଇ ଛଣା ହେଉଛି। ଏଠି ପନିର ଅଛି, ପନିର ମାନେ ଘରେ କ୍ଷୀରରୁ ହେଇଥିଲା, ମାନେ ଛେନା ଛିଣ୍ଡେଇକି ହେଇଥିଲା ପନିର। ପନିର ତରକାରୀ ହେଉଛି, ପୋଟଳ ପନିର। ପ୍ରଥମେ ପୋଟଳ ଆଳୁ ଆଉ ପନିର ଆକୁ ସବୁ ଛାଣିଦେବା। ଛଣା ହେଇଯାଇକି ଛେଚା ମସଲା ଅଛି, ସେଥିରେ ଆଜି ହେବ ପୋଟଳ ପନିର ରସା, ଆଉ ଯେଉଁ କୁହନ୍ତି ରସା। ଆଉ ଦେଖନ୍ତୁ ଭିଡ଼ିଓଟି ସାଙ୍ଗମାନେ, କେମିତି କ'ଣ ଆଜି ହେଉଛି। ଆଳୁରୁ ପୁରା ଚୋପା ଛଡ଼ା ହେଇଯାଇଛି, ଚୋପା ଛଡ଼ା ଆଳୁରେ ହେଉଛି ତରକାରୀ। ଆଉ ପୋଟଳ ତ ଛଣା ହେଇଯାଇଛି। ଆଉ ସାଙ୍ଗମାନେ, ଆଳୁ ହେଇଗଲାଣି ଏବେ, ଆଳୁ ଏଇ କଷା ହେଉଛି।
ତ ସାଙ୍ଗମାନେ, ଦେଖିବା ଆମର ଛେଚା ମସଲାରେ ଆଉ କେମିତି କ'ଣ ହେଉଛି ଆଜି ପୋଟଳ। ମାନେ ପନିର ଦେଖନ୍ତୁ ଟିକେ ପୋଡ଼ିଗଲା।
କ'ଣ?
ତେଜପତ୍ର ପଡ଼ି ହାଲକା ଟିକେ ଚିନି ପଡ଼ିଗଲା।
କୋଉ ଔଷଧ କ'ଣ ମତେ ପଚାରୁଛୁ?
ପିଆଜ କାହିଁ କଟା ହେଇନି?
ପିଆଜ ରସୁଣ ପଡ଼ିବନି ମ, ବିନା ପିଆଜ ରସୁଣ।
ତ ବିନା ପିଆଜ ରସୁଣ ହେବ ଆଜି ପୋଟଳ ପନିର। ଦେଖିବେ ସାଙ୍ଗମାନେ, ଏଇଟା କେବଳ ଅଦା ଛେଚା। ତ ଛେଚା ମସଲାରେ ବିନା ପିଆଜ ରସୁଣରେ ପୋଟଳ ପଡ଼ିଲା, ଟିକେ ଜିରା ଆଉ ଅଦା ଛେଚା।
ଫିଟିଗଲା, ପୋଡ଼ିଗଲା, ମାନେ ହେଲାନି ଭଲ ନରମ, କଞ୍ଚା କରି ଫିଟି ଯାଇଥାନ୍ତା। ସେ ଖାଲି ଲାଷ୍ଟକୁ ଓହ୍ଲା ହେଲା ପଡ଼ିବ ଆଉ ବୋଉ ଟିକେ।
ତ ସାଙ୍ଗମାନେ, ମସଲା ମସଲା ସବୁ ପଡ଼ିଗଲାଣି, ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ, ଆଉ ବିନା ପିଆଜ ରସୁଣରେ ଖାଲି ତ ଅଦା ଛେଚା ଦିଆଯାଇଛି। ଆଉ ଯେଉଁ ବଡ଼ ବଡ଼ ଭୋଜି ଭିତରେ ଚାରୁ ମଗଜ କାଜୁ ବଟା ଦିଆଯାଏ, ଇଏ ଆମ ନର୍ମାଲି ଘର ପାଇଁ ସେ ସବୁ ଦିଆହେବନି।
କାଟିଦେ ଟିକେ।
କରି ପାଉଡ଼ର ପଡ଼ିଗଲା।
ପକେଇ ଦେଇ ତା ଦେହରେ ଏକାଥରେ ସେତେବେଳେ ହଉଥାଉ।
ଟମାଟର ବି ପଡ଼ିଲା।
ଆଉ ଯୋଉ ଆଉ ଗୋଟେ କାମ କରିବେ, କସ୍ତୁରୀ ମେଥି ଟିକେ ଏତିକି ହାତରେ ଦବ।
ହାଲକା ଟିକେ କସ୍ତୁରୀ ମେଥି ପତ୍ର ପଡ଼ିଗଲା ଏଥିରେ। ମସଲା ସାଙ୍ଗମାନେ ପୁରା ରେଡ଼ି ହେଇଗଲାଣି। ଏବେ ହେଇ ପଡ଼ିଯିବ ପୋଟଳ ଆଳୁ।
କଣ ହେଲା?
ପଡ଼ିଗଲା ଏବେ ପୋଟଳ। ଭଲସେ କଷା ହେବ ଇଏ ତାପରେ।
ସାଙ୍ଗମାନେ, ବର ଯାଇକି ପୁରା ମାନେ ପହଞ୍ଚିଗଲାଣି ଯେଉଁ ପ୍ରସେସନ୍ ଯେଉଁଠି ହେବ। ଆଉ ଏବେ ତ ଖାଲି ବାସ୍ କିଛି ନାହିଁ, ଡ୍ୟାନ୍ସ ଚାଲିବ। ଆଉ ପୁରା ବହୁତ ବାଟରୁ ପ୍ରସେସନ୍ ହେଉଛି ଆଉ ଘଣ୍ଟା 2 ଘଣ୍ଟା ଖାଲି ନାଚ ଚାଲିବ। ଆଉ ଗାଁ ପିଲାଙ୍କର ଏଇଟା ମଜାମସ୍ତି। ଆଉ ବରଯାତ୍ରୀରେ ନାଚଟା ଭାଇ କମ୍ପଲସରି ହେବ। ତ ଦେଖିବା ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ଗାଁ ଛୁଆଙ୍କୁ ଦେଖନ୍ତୁ, ନାଚରେ କମତି ନାହିଁ, ନୋ କମ୍ପ୍ରମାଇଜ୍। ନାଚରେ ପୁରା ସେମିତି କଣ୍ଟିନ୍ୟୁଅସ୍ ଘଣ୍ଟା 2 ଘଣ୍ଟା ହେଲା ନାଚି ଚାଲୁଛନ୍ତି। ଆଉ ବର ପହଞ୍ଚିଲା ପର୍ଯ୍ୟନ୍ତ ନାଚ ଚାଲିବ, କେଉଁ ଜାଗାରେ ନାଚ ବନ୍ଦ ନାହିଁ। ଆଉ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଗାଁର ଗୋଟେ ବାହାଘର ହେଉଛି ଆଉ ସବୁ ଭାଇମାନେ ସାଙ୍ଗମାନେ ସବୁ ମିଶିକି ନାଚୁଛୁ ଗାଁ ପିଲା, ଏଇଟା ଖୁସି ଲାଗୁଛି। ତ ସାଙ୍ଗମାନେ, ଏଠି ଆମର ଏଇ ଭାଇ ବସିଛନ୍ତି। ଆଉ ସେଦିନ ତ ବରଯାତ୍ରୀରେ ଯାହା ସବୁ ହେଲା ତ ଦେଖିଲେ ଘରେ ଆଉ ଖାଇବା ପିଇବା ଭାଇ ସବୁ ବସିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଯେତିକ ଭିଡ଼ ଗାଁର ସବୁ ଗୁପଚୁପ ପାଖରେ। ଗୁପଚୁପ ପାଖରେ ଏଇ ଭିଡ଼। ତ ଏଇ ସବୁ ଜାଗ୍ରତ ଆଉ। କଣ୍ଟା ପିସ୍ ଟିକେ ଦେଖି ଦିଅ।
Because there's extra chicken.